Hello friends, welcome back to Great Odisha YouTube channel. ତ ଆମେ ପ୍ରିଭିୟସ୍ ପାଠ 9ରେ କ'ଣ ପଢ଼ିଥିଲେ ନା 1 ଲକ୍ଷ ଯାଏଁ ସଂଖ୍ୟାର ପରିଚୟ ଆମେ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା ନା ପଞ୍ଚମ ଶ୍ରେଣୀର ଗଣିତ ବହି ପାଠ ନମ୍ବର 9, ସଂଖ୍ୟାର କ୍ରମ। ହେଲା, ସଂଖ୍ୟାର କ୍ରମ କହିଲେ ତୁମେ କ'ଣ ବୁଝ? ଆମେ ଗୋଟେ ସଂଖ୍ୟା ଲେଖିବା 120। ତାହେଲେ ମୁଁ ଯଦି କହିବି 2ର କ୍ରମ ସଂଖ୍ୟା କେତେ, ତାହେଲେ ତୁମେ କ'ଣ କରିବ ନା ପ୍ରଥମେ ଏ କ'ଣ ଏକକ ଘର, ତାପରେ ଦଶ, ଶହ। ତାହେଲେ 2 କେତେ ନା 2 10 ହେଲା, 2 10। ତ ପିଲାମାନେ, ମୋର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ ଟୋଟାଲି ଗୋଟେ ମାସ ଯାଏଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ବଟ୍ ଏବେ ଏକ୍ଜାମ୍ ସରିଲା, ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ତ ଚାଲ, ଡେରି ନକରି ଚାଲ ଆମେ ଏବେ ପଢ଼ିବା। ଠିକ୍ ଅଛି। ତ ଦେଖ କ'ଣ କହିଛି ସେ ନା, ସୁରମାର ବାପା ଜଣେ ପରିଶ୍ରମୀ ଓ ସମାଜସେବୀ ବ୍ୟକ୍ତି। ତାଙ୍କ ଫାର୍ମରେ ଅଧିକ ଲୋକ କାମ ଦେବା ପାଇଁ ସେ ତିନୋଟି କୃତ୍ରିମ କୁକୁଡ଼ା ଛୁଆ ପ୍ରଜନନ କେନ୍ଦ୍ର ଖୋଲିଥିଲେ। ସେଥିପାଇଁ ସେ ବ୍ୟାଙ୍କରୁ ଋଣ କରିଥିଲେ। ଦେଖ, ସେ କ'ଣ କହିଛି ନା ପ୍ରଥମ ବ୍ୟାଙ୍କ, ସରି, ପ୍ରଥମ ପ୍ରଜନନ କେନ୍ଦ୍ର, ଦ୍ୱିତୀୟ, ତୃତୀୟ ହେଲା। ତ ପ୍ରଥମରେ ସେ କ'ଣ କଲେ ନା ପ୍ରଥମରେ ସେ ୟୁନିୟନ ବ୍ୟାଙ୍କରୁ ଋଣ ଆଣିଲେ କେତେ, ତାପରେ ଗ୍ରାମୀଣ ବ୍ୟାଙ୍କରୁ, ତାପରେ ଷ୍ଟେଟ୍ ବ୍ୟାଙ୍କରୁ। ପ୍ରଥମ ଆଣିଲେ 50,000 ନା 50 ନା କେତେ ଅଛି, 5 1 2 3 4 5 ହେଲେ କେତେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 5 ଲକ୍ଷ ଟଙ୍କା ପ୍ରଥମ ୟୁନିୟନ ୟୁକୋ ବ୍ୟାଙ୍କରୁ ଆଣିଲେ। ତାପରେ ଗ୍ରାମୀଣ ବ୍ୟାଙ୍କରୁ 6 ଲକ୍ଷ, ଷ୍ଟେଟ୍ ବ୍ୟାଙ୍କରୁ 8 ଲକ୍ଷ ଟଙ୍କା ଆଣିଲେ। ତ କହିଦେଲି କି ପ୍ରଥମ ପାଇଁ କେତେ ଖର୍ଚ୍ଚ ହେଲା? 5 ଲକ୍ଷ, 5 ଲକ୍ଷ। ଦ୍ୱିତୀୟ ପାଇଁ 6 ଲକ୍ଷ ନା 7 ଲକ୍ଷ ଲେଖା ହେଇଛି, ତୁମେ ଦେଖାଯାଉନି, ମୁଁ ଟିକେ ଜୁମ୍ କରିଦିଏ। 7 ଲକ୍ଷ। ଆଉ ଷ୍ଟେଟ୍ ବ୍ୟାଙ୍କରୁ କେତେ ଆଣିଲେ ତୃତୀୟ ପାଇଁ ନା 8 ଲକ୍ଷ। ତାପରେ ତିନୋଟି ଯାକ କୁକୁଡ଼ା ପ୍ରଜନନ କେନ୍ଦ୍ର ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କାର ପରିମାଣ ସଂଖ୍ୟାରେ ଲେଖିବା। ତାହେଲେ କେତେ? 8 5 13, 13 7 କେତେ ନା 20। ଟୋଟାଲ୍ କେତେ ହେଲା ନା 20 ଲକ୍ଷ ଟଙ୍କା ହେଲା ଖର୍ଚ୍ଚ। ତାପରେ ପ୍ରଥମ ପର୍ଯ୍ୟାୟ କେନ୍ଦ୍ରରେ ଦ୍ୱିତୀୟ କେତେ କେତେ ହେଲା ତୁମେ ଲେଖିବ ସେଗୁଡ଼ା ହେଲା। ତାପରେ ଏମିତି ଅଛି ସବୁ, ସେଗୁଡ଼ା ତୁମେ ପଢ଼ିଦିଅ। ତାପରେ ଏଇଠି ଗୋଟେ ଦେଖ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ପଏଣ୍ଟ। କ'ଣ କହୁଛି ନା ପ୍ରଥମ ସଂଖ୍ୟାରେ ଲକ୍ଷ ସ୍ଥାନରେ କେଉଁ ଅଙ୍କ ଅଛି? ପ୍ରଥମ ସ୍ଥାନରେ କେତେ ଥିଲା? 5 ଲକ୍ଷ, ମାନେ ଅବଭିୟସଲି 5 ଥିବ। ତାପରେ ସେହିପରି କ'ଣ କହିଛି ନା ଲକ୍ଷ୍ୟ କର, 4ରୁ 4 ବଡ଼ ଓ 2 ସାନ। କ'ଣ କହିଛି ସିଏ ନା 4 ବଡ଼ ଓ 2 ସାନ। ତାହେଲେ ଏଇଟା ହେଉଛି କ'ଣ ନା ବଡ଼ ସାନ ସଂଖ୍ୟା ହେଲା। ଏଇଟା ଏପଟେ ଆସିବ, ଏଇ ଚିହ୍ନଟା ଏପଟେ ଆସିଲା ମାନେ ଏଇ ସଂଖ୍ୟାଟା ବଡ଼ ଥିବ, ଆଉ ଯଦି ଏଇଟା ଏପଟେ ଆସିବ ତାହେଲେ ଅବଭିୟସଲି ଏଇଟା ବଡ଼ ଥିବ ହେଲା। ତ ଦେଖିଛି ୟା ଭିତରେ ବଡ଼ ସାନ ତଫାତ କର କହିଛି, ମୁଁ କରିଦେଉଛି ଦେଖ। 4 6 4 7 8 4, ତାପରେ ହେଉଛି 2 5 3 7, ତାପରେ ହେଉଛି ନା 8 2 ହେଲା। ହେଲେ କିଏ ବଡ଼ ନା ଇଏ ବଡ଼। ଇଏ ବଡ଼ ହେଲେ ଆମର ଗ୍ରେଟର ଦେନ୍ କିଏ? ଇଏ ବଡ଼ ହେଉଛି, ମାନେ ଚିହ୍ନଟା ଏପଟେ ରହିବ। ଜାଣିଗଲରେ, ବୁଝିଯାଇଥିବ ପିଲା। ତାପରେ ଦେଖ, 21 81 ନମ୍ବର ପୃଷ୍ଠା ଆସ। ସଂଖ୍ୟା ଦୁଇଟିର 6 ଅଙ୍କ ବିଶିଷ୍ଟ। ଦେଖ, ଏଇଠି ତୁମ ପୁରା ଟୋଟାଲ୍ କ୍ଲିଅର୍ ହେଇଯିବ। କ'ଣ ଲେଖିଛି ନା ସିଏ 4 6 4, ତାପରେ କ'ଣ କହିଛି ନା 7 8 4। ତାହେଲେ ଇଏ କ'ଣ ନା 4 ଅଛି ଏକ ଘରେ, 8 10, 7 ଶତକ, 4 ହଜାର, 6 ଅୟୁତ, 4 ଲକ୍ଷ ହେଲା। ତାହେଲେ ଯେହେତୁ ୟାକୁ ପଢ଼ିଲା ବେଳେ, ସଂଖ୍ୟାରେ ପଢ଼ିଲା ବେଳେ ୟାକୁ ଆମେ କେମିତି ପଢ଼ିବା ନା 4,64,784। ତାହେଲେ ୟାକୁ ଆମେ ଏମିତି ପଢ଼ିବା ହେଲା। ତାପରେ କ'ଣ ହେଉଛି ନା ଆସ ଗୋଟିଏ ଉଦାହରଣ ନେବା, ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖିବା। ବଡ଼ରୁ ସାନ କ୍ରମ କହିଲେ କ'ଣ ନା ଧରାଯାଉ ମୁଁ ଏଠି ଗୋଟେ, ଏଇଟା ତ ମୁଁ ଲମ୍ବା ଅଙ୍କଟା ମୁଁ କରିବି ମାନେ ଏବେ ଲେଟ୍ ହେବ, ମୁଁ ଗୋଟେ ଛୋଟିଆ କରିବି, ତାପରେ ତୁମେ ଆରାମସେ କରିବ ହେଲା। କହୁଛି ନା ବଡ଼ରୁ ସାନ କ୍ରମରେ, ବଡ଼ ମାନେ ମୁଁ ଧରାଯାଉ ଏଠି ଲେଖିଲି 2 4 8 10 15 16। ତାହେଲେ ସେ ହେଉଛି ବଡ଼ରୁ ସାନ କ୍ରମ ହେଲା। ତାହେଲେ ଏଇଠି ମୋର ବଡ଼ କିଏ ପ୍ରଥମ? ତାହେଲେ ମୁଁ ଲେଖିବି 16କୁ, ତାପରେ ଲେଖିବି କାହାକୁ? 15କୁ, ତାପରେ 10, ତାପରେ 8, ତାପରେ 4, ତାପରେ 2। ଆଉ ଯଦି ସାନରୁ ବଡ଼ କହିଥାନ୍ତା ତାହେଲେ ମୁଁ ପ୍ରଥମେ ରୁହ, ଆଉ ଥରେ ମୁଁ ନେଲି 1 2 4 3 5 8। ତାହେଲେ ସାନରୁ ବଡ଼ କଲେ ପ୍ରଥମେ 1କୁ ଲେଖିଥାନ୍ତି, 1 ପରେ 2କୁ ଲେଖିଥାନ୍ତି, 2 ପରେ କାହାକୁ ଲେଖିଥାନ୍ତି? 3କୁ, ତାପରେ 4କୁ, ତାପରେ 5କୁ, ତାପରେ 8କୁ। ବୁଝିପାରିଲ ସାନ ବଡ଼ କେମିତି କ୍ରମରେ ଲେଖାଯିବ?
ତେବେ ପୂର୍ବ ପୃଷ୍ଠାରେ ଲେଖା ହେଇଥିବା ଧାଡ଼ିକୁ ଦେଖି ଏଇଟା ତୁମେ ନିଜେ କରିଦେବ, ହେଲା। ତାପରେ ପ୍ରଥମ ଯୋଡ଼ା ସଂଖ୍ୟା, ଦ୍ୱିତୀୟ ଯୋଡ଼ା, ନା ନା, ଏଟା ବି କରିବା କିଛି ଦରକାର ନାହିଁ, ତୁମେ ନିଜେ କରିଦିଅ। ଯେଉଁଠି ବୁଝି ନ ପାରିବ ମୋତେ କମେଣ୍ଟରେ କହିବ, ମୁଁ ଆଉ ଥରେ କରିଦେବି, ହେଲା। ତ ଦେଖ, ଏଇଠି ତୁମକୁ ବଡ଼ ସାନ ଚିହ୍ନ କେମିତି କରିବ। ତ ସେ କ'ଣ କହିଛି ନା 5,74,000 କେତେ ନା 28, ନାଇଁ ନାଇଁ, 5 ଲକ୍ଷ କେତେ, ହଁ 5 ଲକ୍ଷ, ନାଇଁ ସରି ସରି, 54,728 ଟଙ୍କାରେ 2 ମିଶିବ। ଆଉ ଏଠି କେତେ ନା 54,928ରେ 2 ମାଇନସ୍ ହେବ, ତାହେଲେ ବଡ଼ କିଏ ହେବ? ଆରେ ପିଲାମାନେ, ବଡ଼ କିଏ ହେବ? ଯଦି ବଡ଼ କିଏ ହେବ ଆମେ ଦେଖିବା, ତାହେଲେ ବଡ଼ ହେବ ଇଏ, ହେଲା। ତାପରେ କେତେ 99,999ରୁ 1 ବେଶୀ, ଆଉ କେତେ ନା କେତେ ଅଛି, 1 10 ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷରୁ 1 କମ୍, 1 ଲକ୍ଷରୁ 1 କମ୍ ହେଲେ କେତେ ହେଇଯିବ? 9 9 9 9 ହେବ। ଆଉ ଏ ଏଠି ମିଶାଇ ଦେଲେ ଇଏ ହେବ, ତାହେଲେ ଅବଭିୟସଲି ଇଏ ହିଁ ବଡ଼ ହେବ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବେଶୀ। 6 ଅଙ୍କ କ୍ଷୁଦ୍ରତମ ସଂଖ୍ୟା କେତେ କିରେ? ସବୁବେଳେ 1 9 9 9 9 1 2 3 4 5 9, ଏତିକି କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବୃହତ୍ତମ ମାନେ କ'ଣ ନା 5 ଅଙ୍କ ବୃହତ୍ତମ ସବୁଠୁ କିଏ? ସେଇ ପୁଣି 1 1 1 1 ଏତିକି। ତାହେଲେ ବଡ଼ କିଏ? 1 ବେଶୀ, ତାହେଲେ ଏଠି ହେବ, ତାହେଲେ ଇଏ ହିଁ ଅବଭିୟସଲି ବଡ଼ ହେବ, ହେଲା। ତାପରେ 5 ଆଉ ମୁଁ କରୁନି, ହେଲା। ଗୋଟେ ଜୁମ୍ ହେଇଯାଇଛି, ଜୁମ୍ ହେଇଗଲା ରେ ପିଲାମାନେ। ସିଧା ମୁଁ ଅଭ୍ୟାସ କାର୍ଯ୍ୟକୁ ଚାଲି ଯାଉଛି। ମୋ ସ୍କ୍ରିନ୍ ସାଇଜ୍ଟା ଗୋଟେ ଛୋଟ ହେଇଯାଉଛି, ଦେଖ ପିଲାମାନେ। ଟିକେ ଏଇଟା ଗୋଟେ ମାନେ ଆଗରୁ ଭିଡ଼ିଓ କରୁଥିଲି ଗୋଟେ ଅଲଗା ମୋବାଇଲ, ଏବେ ଗୋଟେ ଭିଡ଼ିଓ କରୁଛି, ଏତିକି ଟିକେ ହେଇଯାଉଛି। ତାକୁ ଯଦି ପୋର୍ଟ୍ରେଟ୍ କରିବି ତାହେଲେ ତୁମେ ବୁଝିପାରିବନି, ହେଲା। ତ ସୋ that ମୁଁ ଏତିକିରେ ହିଁ କରିବା ପାଇଁ ଚାହୁଁଛି। ଆସ ଦେଖିବା। ବୃକ୍ଷ ହିଁ ଜୀବନ ଅଭ୍ୟାସ କାର୍ଯ୍ୟ କରୁଛି, ହେଲା। ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010-11 ବର୍ଷରେ 5ଟି ବ୍ଲକରେ ନିମ୍ନୋକ୍ତ ମୋତେ ଚାରା ଯୋଗାଇ ଦିଆଗଲା। ତାପରେ ଇଏ କେଉଁଠି ନା ମାଲକାନଗିରିରେ। ତ କେତେ କେତେ ଯୋଗାଇ ଦିଆଯାଇଛି ନା ବ୍ଲକ ନାମ କ'ଣ ଅଛି? ମାଥାଲି, ପଡ଼ିଆ, କାଲିମେଳା, ଖଇରିପୁଟ, ମାଲକାନଗିରି। ମାଥାଲିରେ କେତେ ନା 81,030। ତାପରେ ପଡ଼ିଆରେ କେତେ ନା 32,645। କାଲିମେଳାରେ କେତେ ନା 73,265। ଖଇରିପୁଟରେ କେତେ ନା 32,650। ମାଲକାନଗିରି କେତେ? 9,035, ହେଲା। ସବୁଠୁ ବେଶୀ ମାଲକାନଗିରି ଯାଇଛି, ସବୁଠୁ କମ୍ ଯାଇଛି ଆମର କେଉଁଠି ନା ଆମର ପଡ଼ିଆରେ, ହେଲା। ତ ଏଗୁଡ଼ା ତୁମେ ପଢ଼ିଦେଲ, ଆରାମସେ ପଢ଼ିକି କରିଦେବ, ହେଲା। ନା ଗୋଟିଏ ବ୍ୟାଙ୍କରେ ସପ୍ତାହର ବିଭିନ୍ନ ଦୈନନ୍ଦିନ ଜମା ହେଉଥିବା ତଳେ ଦିଆଯାଇଛି। ଜମାର ପରିମାଣ ସଂଖ୍ୟାକୁ ଅଧକ୍ରମରେ ସଜାଇ ଲେଖ। ଇଣ୍ଟରେଷ୍ଟିଂ କଥା ଏଇଟା ଗୋଟେ ଶିଖେଇ ଦେଉଛି। ଅଧକର୍ମ ଆଉ ଉର୍ଦ୍ଧ୍ୱ କ୍ରମ ମାନେ କ'ଣ? ଅଧ ଉର୍ଦ୍ଧ୍ୱ, ତା ଭିତରେ ଡିଫରେନ୍ସ। ଅଧ କହିଲେ ସାନରୁ ବଡ଼, ଉର୍ଦ୍ଧ୍ୱ କହିଲେ ବଡ଼ରୁ ସାନ, ହେଲା। ତ ତୁମେ ତାକୁ କ'ଣ କରିବ ନା ୟାକୁ ସାନରୁ ବଡ଼ ସଂଖ୍ୟାରେ ସଜେଇକି ଲେଖିଦେବ। ତାପରେ ସେ କ'ଣ କହିଛି ପୁଣି ନା 1 7 8 2 0 ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଗଠନ କର। ତୁମେ ୟାକୁ କରିବ 5 ଅଙ୍କ ସବୁଠୁ ବୃହତ୍ତମ କ୍ଷୁଦ୍ରତମ। ତ ଅବଭିୟସଲି ପ୍ରଥମ ଏଗୁଡ଼ା ଆଣି ଆସିବ 1 0 2 ତାପରେ 7 8, ହେଇଗଲା 5 ଅଙ୍କ କ୍ଷୁଦ୍ରତମ। ତାପରେ ବୃହତ୍ତମ କରିବା ପାଇଁ ତୁମେ କ'ଣ କରିବ ନା ତୁମେ 0 ଏଠି ପ୍ରଥମେ 8କୁ ନେବ, ତାପରେ 7, ସରି ଏଫ୍ ହେଇଯାଉଛି, ସରିରେ 7, ତାପରେ 2, ତାପରେ 1 0, ଇଏ ହେଇଗଲା ବୃହତ୍ତମ, ହେଲା। ଏମିତି କରିଦେବ। ଖାଲି ଘର କିମ୍ବା ଏତିକି ଚିହ୍ନ, ହେଲା। ଏଇ ଦେଖ, ଯେଉଁପଟେ ବଡ଼ ସଂଖ୍ୟା, ଏଇ ମୁଁ କରୁନି, ଏଇଟା ଯଦି ବଡ଼ ଅଛି ଏଇଟା ସାନ ଅଛି, ତାହେଲେ ଏପଟେ ତୀର ଚିହ୍ନ ଆସିବ। ଆଉ ଯଦି ଇଏ ବଡ଼ ଥିବ ତାହେଲେ ଯଦି ୟାକ ଭିତରେ ଯଦି ଇଏ ବଡ଼ ଥିବ ତାହେଲେ ଏପଟେ ଆସିବ। ଆଉ ଯଦି ଏ ଦୁଇ ଜଣ ସମାନ ଥିବେ ତାହେଲେ କ'ଣ ହେବ? ସମାନ ଚିହ୍ନ ଦେଇଦେବ, ହେଲା। ଏଇଟା ହେଉଛି ତାର, ସେମିତି କରିବ ମ୍ୟାଥ୍। ତାପରେ ଦେଖ ଏ 5 ନମ୍ବରଟା, 5 ନମ୍ବର କେମିତି କରିବ ନା ଏହିପରି ଯୋଡ଼ାଏ ସଂଖ୍ୟା ନାହିଁ, ଯେଉଁ ସଂଖ୍ୟା ଯୋଡ଼ାଏରେ ସଂଖ୍ୟା ଦୁଇଟିର ସଂଖ୍ୟା ସମାନ ଅସମାନ ସେଇ ଦୁଇଟି ସଂଖ୍ୟାର ବଡ଼ ସଂଖ୍ୟା ଚିହ୍ନକୁ ଚିହ୍ନ ତୁମେ ଚିହ୍ନେଇ ଦେବ। ତାପରେ ଖ ନମ୍ବର ବି ତୁମେ କରିବ।
ତାପରେ ଗୁଣନ ଗୁଣିତକ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପାଠ, ମୁଁ ତାକୁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ତ ଆଜି ପାଇଁ ଏତିକି ରହୁଛି, ବିଦାୟ ଦିଅ।